ଭେନେଜୁଏଲା ଉପରେ ରହସ୍ୟଜନକ ଅସ୍ତ୍ରରେ ଆକ୍ରମଣ କରିଥିଲା କି ଆମେରିକା? ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଧରିବାକୁ ଆମେରିକା କରିଥିବା ଅପରେସନ ବେଳେ ଏମିତି କ'ଣ ଅସ୍ତ୍ର ବ୍ୟବହାର କରିଥିଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭେନେଜୁଏଲା ଆଭ୍ୟନ୍ତରୀଣ ମନ୍ତ୍ରୀ କହିଛନ୍ତି, ଜାନୁଆରୀ 3ରେ ହୋଇଥିବା ଏହି ଆକ୍ରମଣରେ 100 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଆକ୍ରମଣରେ ଆମେରିକା ଅତ୍ୟାଧୁନିକ ଓ ରହସ୍ୟମୟ ଅସ୍ତ୍ର ବ୍ୟବହାର କରିଥିବା ଚର୍ଚ୍ଚା ହେଉଛି। ଏହି ଅସ୍ତ୍ର ଦ୍ୱାରା ରକ୍ତାକ୍ତ ହୋଇଥିଲେ ଭେନେଜୁଏଲାର ସୁରକ୍ଷାକର୍ମୀ। ସବୁଠାରୁ ବଡ଼ କଥା ହେଉଛି, ଆମେରିକା ବ୍ୟବହାର କରିଥିବା ଅସ୍ତ୍ର ଦ୍ୱାରା ଅତି ତୀବ୍ରତାର ଶବ୍ଦ ହୋଇଥିଲା। ଫଳରେ ଭେନେଜୁଏଲାର ସୁରକ୍ଷାକର୍ମୀଙ୍କ ନାକ ଏବଂ ପାଟିରୁ ରକ୍ତ ବାହାରିଥିଲା। ଏମିତିକି କିଛି ସୁରକ୍ଷାକର୍ମୀ ରକ୍ତ ବାନ୍ତି କରିବା ସହ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏହାପରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆମେରିକାର ସେନା ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ନେଇଥିଲେ। ଏହି ଆକ୍ରମଣ ଦ୍ୱାରା ଭେନେଜୁଏଲାର ରାଡାର ସିଷ୍ଟମ ଅକାମୀ ହୋଇଯାଇଥିଲା। ଆତଙ୍କବାଦୀ କାର୍ଯ୍ୟକଳାପ, ଷଡ଼ଯନ୍ତ୍ର, ନିଶାଦ୍ରବ୍ୟ କାରବାର, ମନି ଲଣ୍ଡରିଂ ଭଳି ଅଭିଯୋଗରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଆକ୍ସନ ନେଇଥିଲା ଆମେରିକା। ତେବେ ଭେନେଜୁଏଲାର ରହସ୍ୟମୟ ଅସ୍ତ୍ର ଅଭିଯୋଗରେ ଆମେରିକା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।